ଓଟିଇଟି ପ୍ରଶ୍ନପତ୍ର ଅନିୟମିତତା ମାମଲା ଆଜି କଟକ ADG 3 କୋର୍ଟରେ ଗିରଫ 8 ଅଭିଯୁକ୍ତଙ୍କର ଜାମିନ ଆବେଦନ ଶୁଣାଣି। ସେପଟେ ଗତକାଲିଠୁ ଦିନିକିଆ ରିମାଣ୍ଡରେ ଆସିଛନ୍ତି ଦଲାଲ ରାମଜୀ ପ୍ରସାଦ ଗୁପ୍ତା ଓ ସନାତନ ବିଷୋୟୀ। ନିୟମିତ ହେବ ସ୍କେମାଟିକ୍ ଶିକ୍ଷକ। ବର୍ଷକୁ 15,000 ହାରରେ 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ। ପ୍ରାଥମିକ ଶିକ୍ଷାରେ ହେବ ବଡ଼ ପରିବର୍ତ୍ତନ। ବିଏସ୍ସି ସିଏଚ୍ଏସ୍ସି ମିଶି ହେବ ଗୋଟିଏ ବୋର୍ଡ। ହଷ୍ଟେଲରେ ଅଣଛାତ୍ରଙ୍କୁ ଖୋଜିବ କମିଟି। ପ୍ରତି କୋଠରୀକୁ ଯାଇ ଯାଞ୍ଚ କରିବେ ସ୍କ୍ୱାଡ୍। ସନ୍ଧ୍ୟା 5ଟା ପରେ ବନ୍ଦ ହେବ ଫାଟକ। I card ନଥିଲେ କ୍ୟାମ୍ପସରେ ପ୍ରବେଶ ମନା। ଅଣଛାତ୍ରଙ୍କୁ ନେଇ ଗଣ୍ଡଗୋଳ ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ କଡ଼ା ନିୟମ। ଜୋର ଧରିଲା ଏନ୍ଏସି ଦାବି। ବେଗୁନିଆ, ବୋରିଗୁମା, ଜୟପାଟଣାରେ ବନ୍ଦ ପାଳନ। ବେଗୁନିଆରେ 6 ଘଣ୍ଟିଆ, ବୋରିଗୁମାରେ 12 ଘଣ୍ଟିଆ ବନ୍ଦ। ଜରୁରୀକାଳୀନ ସେବାକୁ ଛାଡ଼ି ସବୁକିଛି ଠପ୍। ଯାଜପୁର ଖରସ୍ରୋତା ନଦୀକୁ ନେଇ ଛାତ୍ର ନିଖୋଜ ଘଟଣା। ତନ୍ତିଘାଇଠାରୁ ଉଦ୍ଧାର ହେଲା ମୃତଦେହ। 2 ଦିନ ତଳେ ଡେଇଁ ପଡ଼ିଥିଲେ ଏନ୍ସି କଲେଜର ବିଏସ୍ସି ଛାତ୍ର ସ୍ମୃତିରଞ୍ଜନ ବେହେରା। କୁକୁରକୁ ସ୍ଥାନାନ୍ତର ଓ ବନ୍ଧ୍ୟାକରଣ ପ୍ରସଙ୍ଗରେ ଆଜି ଆସିବ ଚୂଡ଼ାନ୍ତ ରାୟ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବୁଲା କୁକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରାୟ ଶୁଣାଇବେ ସର୍ବୋଚ୍ଚ ଅଦାଲତ। ପୂର୍ବ ଶୁଣାଣିରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମର୍ଥନ କରିଥିଲେ ଖଣ୍ଡପୀଠ।